ଗତ 6 ତାରିଖରୁ ଓଡ଼ିଶା ଏକ ଲଘୁଚାପ ଜନିତ ବର୍ଷାକୁ ସାମ୍ନା କରୁଛି। ବିକ୍ଷିପ୍ତ ଭାବରେ ଓଡ଼ିଶାରେ ବର୍ଷା ଜାରି ରହିଛି। ଆଉ ତାରି ଭିତରେ ଆଜିଠାରୁ ଆଉ ଏକ ବା ଗତ 2 ଦିନ ତଳୁ ସୃଷ୍ଟି ହୋଇଥିବା ଏକ ଘୂର୍ଣ୍ଣିବଳୟ ବଙ୍ଗୋପସାଗର ଉପରେ, ଯାହା ଆଜିଠାରୁ ଲଘୁଚାପର ରୂପ ନେଉଛି, ଯାହାର ପ୍ରଭାବରେ ପାଖାପାଖି 19-20 ଜିଲ୍ଲାରେ ଅଧିକ ବର୍ଷା ହେବ। ବିଶେଷ କରି ପଶ୍ଚିମ ଓଡ଼ିଶା, ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷାର ଭାରି ସମ୍ଭାବନା ରହୁଛି। ଏପଟେ ଉପରମୁଣ୍ଡରେ ବର୍ଷା ଜାରି ରହିଛି। ହୀରାକୁଦ ଜଳଭଣ୍ଡାରରେ ଜଳ ନିୟନ୍ତ୍ରଣ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ଅବଶ୍ୟ ଯେତିକି ଜଳ ପ୍ରବେଶ କରୁଛି, ପାଖାପାଖି 4,09,000 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି। ଏପଟେ 3,27,000 କ୍ୟୁସେକ୍ ଜଳ ଛଡ଼ାଯାଉଛି। କେଉଁଠି ନା କେଉଁଠି ଜଳଭଣ୍ଡାରରେ ଯେଉଁ 630 ଫୁଟ ରହିଛି ତାର ଉଚ୍ଚତା, ସେଥିରେ ଆହୁରି କିଛି ଜଳ ଧାରଣ କ୍ଷମତା ତାର ଅଛି ଆଉ ପାଣି ରଖାଯାଉଛି ବର୍ତ୍ତମାନ ସମୟରେ। ଏବଂ 20ଟି ଗେଟ୍ ଖୋଲାଯାଇଛି। ଦିନ 11ଟା ପରେ ଆଉ 2 3ଟି ଗେଟ୍ ଖୋଲାଯିବ ବୋଲି କୁହାଯାଉଥିଲା, କିନ୍ତୁ ଡ୍ୟାମ୍ କର୍ତ୍ତୃପକ୍ଷ ସ୍ପଷ୍ଟ କରୁଛନ୍ତି ଯେ ଯେତେବେଳେ ପର୍ଯ୍ୟନ୍ତ 5 ଲକ୍ଷ କ୍ୟୁସେକ୍ ଜଳରୁ ଅଧିକ ପ୍ରବେଶ ନ କରୁଛି, ସେତେବେଳେ ପର୍ଯ୍ୟନ୍ତ ଆଉ 2 3ଟି ଗେଟ୍ ଖୋଲାଯିବ ନାହିଁ। ତ 5 ଲକ୍ଷ କ୍ୟୁସେକ୍ରୁ ଅଧିକ ଜଳ ହୀରାକୁଦ ଜଳଭଣ୍ଡାରରେ ପ୍ରବେଶକୁ ଅପେକ୍ଷା କରାଯାଉଛି। ଏପଟେ ବିକ୍ଷିପ୍ତ ଭାବରେ ସାରା ରାଜ୍ୟରେ ବର୍ଷା ଜାରି ରହିଛି। ଯଦିଓ ଭାରି ବର୍ଷା ଏପର୍ଯ୍ୟନ୍ତ କୌଣସି ଜାଗାରେ ବହୁତ ବଡ଼ ବର୍ଷା ଆମେ ଏପର୍ଯ୍ୟନ୍ତ ଦେଖିବା ପାଇଁ ପାଇନେ। ଝିପ୍ ଝିପ୍ ବର୍ଷା ଜାରି ରହିଛି। କିଛି କିଛି ସ୍ଥାନରେ ମଧ୍ୟମ ଧରଣର, କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ହେଇଛି, କିନ୍ତୁ ଅତି ପ୍ରବଳ ବର୍ଷାକୁ ସାମ୍ନା କରାଯାଇନି, ଯାହା ହୁଏତ ଆଜି ସନ୍ଧ୍ୟାରେ ବା ଆସନ୍ତାକାଲି ଦିନେ 2 ଦିନ ଭିତରେ ଅତି ପ୍ରବଳ ବର୍ଷା ହୋଇପାରେ। ତେଣୁ ବଡ଼ ବର୍ଷା ଯେହେତୁ ହେବ, ତେଣୁ କିଛି ଜାଗାରେ ପାଣି ଜମିବାର ସମ୍ଭାବନା ରହୁଛି। ତଳିଆ ଅଞ୍ଚଳରେ ପାଣି ଜମିବାର ଆଶଙ୍କା ରହୁଛି। ତେଣୁ ନଈକୂଳିଆ ଲୋକମାନଙ୍କ ପାଇଁ ସତର୍କ ରହିବାର ସମୟ, କାରଣ 2 ଦିନ ପର୍ଯ୍ୟନ୍ତ ଭାରୀ ବର୍ଷା। କାରଣ 6 ତାରିଖରେ ସୃଷ୍ଟି ହୋଇଥିବା ଲଘୁଚାପ ଆମେ ଦେଖିଲୁ ଯେ କିଛି ଅନ୍ତରରେ ଆଜି ପର୍ଯ୍ୟନ୍ତ ସେ ବର୍ଷାକୁ ଜାରି ରଖିଛି। ଆଉ ଆଜି ସୃଷ୍ଟି ହୋଇଥିବା ଲଘୁଚାପ 2 ଦିନ ପର୍ଯ୍ୟନ୍ତ ବର୍ଷିବ ଏବଂ ପୁଣି 18-19 ବେଳକୁ ଆଉ ଏକ ଘୂର୍ଣ୍ଣିବଳୟର ସମ୍ଭାବନା ରହୁଛି। ଏହା ଲଘୁଚାପରେ ରୂପାନ୍ତରିତ ହେବାର ସମ୍ଭାବନା ମଧ୍ୟ ପାଣିପାଗ ବିଭାଗ ଦେଖିପାରୁଛି, କିନ୍ତୁ ଏପର୍ଯ୍ୟନ୍ତ ଆଗୁଆ ସଠିକ୍ ସୂଚନା ଦିଆଯାଇନି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପାଇଁ ଯାଉଛି ପୁଣି 18-19 ତାରିଖ ବେଳକୁ, ଅର୍ଥାତ୍ ଆଉ ଥରେ ଭାରୀ ବର୍ଷା ହୋଇପାରେ। 23 ତାରିଖରେ ଆଉ ଏକ ଲଘୁଚାପର ଆଶଙ୍କା ମଧ୍ୟ ରହୁଛି। ତେଣୁ ସହର ଅଞ୍ଚଳ ଗୁଡ଼ିକରେ, ତଳିଆ ଅଞ୍ଚଳ ଗୁଡ଼ିକରେ ପାଣି ଜମିପାରେ ଆଉ ଗୋଟେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ, ଏ ଆଶଙ୍କା କରାଯାଉଛି। ଅଣ୍ଡରପାସ୍ ରୋଡ଼ ଗୁଡ଼ିକ ଯାହା ରହିଛି, ସେଠାରେ ମଧ୍ୟ ପାଣି ଜମିବାର ସମ୍ଭାବନା ଥିବା କଥା କୁହାଯାଉଛି। ପାହାଡ଼ି ଅଞ୍ଚଳରେ ଭୂସ୍ଖଳନର ସମ୍ଭାବନା ରହୁଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଉପକୂଳ ଓଡ଼ିଶା ଅଧିକ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ସମୁଦ୍ର ଭିତରକୁ ନ ଯିବା ପାଇଁ ଧୀବରମାନଙ୍କୁ ସତର୍କ କରାଯାଇଛି। ଆସନ୍ତାକାଲି ଆଭ୍ୟନ୍ତରୀଣ ଆଉ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷିବ। ଉପକୂଳ ଓଡ଼ିଶା ମଧ୍ୟ ଏଥିରୁ ବାଦ ପଡ଼ିବ ନାହିଁ। ଦକ୍ଷିଣ ଓଡ଼ିଶାରେ ମଧ୍ୟ ଭାରୀ ବର୍ଷାର ସମ୍ଭାବନା ରହୁଛି। ଲଘୁଚାପ ପ୍ରଭାବରେ କଟକ ଆଉ ଭୁବନେଶ୍ୱରରେ ଦିନସାରା ଆସନ୍ତାକାଲି ବର୍ଷା ଜାରି ରହିବାର ସମ୍ଭାବନା ଦେଖିବା ପାଇଁ ମିଳୁଛି। ଲଘୁଚାପର ପ୍ରଭାବରେ ଭାରୀ ବର୍ଷା ରହିବ। କଟକ, ଭୁବନେଶ୍ୱରର ତଳିଆ ଅଞ୍ଚଳରେ ପାଣି ଜମିବାର ଆଶଙ୍କା କରାଯାଉଛି ଆସନ୍ତା 2 ଦିନ ପର୍ଯ୍ୟନ୍ତ। ସହର ତଳିଆ ଅଞ୍ଚଳରେ ବର୍ଷା ଯୋଗୁଁ ଜଳବନ୍ଦୀ ଅବସ୍ଥାରେ କିଛି ଲୋକ ରହିପାରନ୍ତି, ଏ ଆଶଙ୍କା ବର୍ତ୍ତମାନ ସମୟରେ ସୃଷ୍ଟି ହେଉଛି। ଆଉ ଏପଟେ ଜଳକା ମଥାନୀଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବିଭିନ୍ନ ନଦୀର ଜଳପତନ ବର୍ତ୍ତମାନ ସମୟରେ ଧୀରେ ଧୀରେ ବଢ଼ୁଛି। ଯଦିଓ ବିପଦ ସଂକେତ ଉପରେ ବିଭିନ୍ନ ନଦୀର ଜଳସ୍ତର ନାହିଁ, ତଥାପି ବିପଦ ସଂକେତ ଛୁଇଁବାର ଆଶଙ୍କା କରାଯାଉଛି ବା କିଛି ନଦୀ ଧୀରେ ଧୀରେ କିଛି ନଦୀର ଜଳସ୍ତର ଅଧିକ ବଢ଼ିବ, ଏ ଆଶଙ୍କା ବର୍ତ୍ତମାନ ସମୟରେ କରାଯାଉଛି। ତ 2 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷିବ ଏ ସମ୍ଭାବନା ଆସୁଛି। ଆଉ 12 ଘଣ୍ଟାରେ ବଙ୍ଗୋପସାଗରରେ ସୃଷ୍ଟି ହେବା ପାଇଁ ଯାଉଛି ଆଉ ଏକ ଲଘୁଚାପ। ଯେଉଁ ଘୂର୍ଣ୍ଣିବଳୟ ଅଛି, ଆଜି ହିଁ ତାହା ଲଘୁଚାପରେ ପରିଣତ ହେବ। ପରବର୍ତ୍ତୀ 24 ଘଣ୍ଟାରେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି ଏବଂ ଏହା ଯଦିଓ ଅବପାତର ରୂପ 14 ତାରିଖ ସୁଦ୍ଧା ନେବ ବୋଲି ଆକଳନ କରାଯାଉଛି, କିନ୍ତୁ ତା ପୂର୍ବରୁ 2 ଦିନ ପର୍ଯ୍ୟନ୍ତ ଅଧିକ ବର୍ଷା ହେବ, ଅର୍ଥାତ୍ 13 ଆଉ 14ରେ ଭାରୀ ବର୍ଷାର ସମ୍ଭାବନା ଥିବା କୁହାଯାଉଛି। ଆଜି ଉପକୂଳ ଓଡ଼ିଶାରେ ଭାରୀ ବର୍ଷା ହେବା ସମ୍ଭାବନା ରହୁଛି। ଆଉ ଆମେ ମଧ୍ୟ ଦେଖୁଛେ ଯେ ଉପକୂଳ ଆଉ ଆଖପାଖ ଅଞ୍ଚଳରେ କେମିତି ଆକାଶ ମେଘାଚ୍ଛନ୍ନ ରହିଛି, ଅନ୍ଧାର ହେଇକି ରହିଛି ଆଉ ତାର ବା ଲଘୁଚାପ ପ୍ରଭାବରେ ଭାରୀ ବର୍ଷାକୁ ସାମ୍ନା କରିବା ପାଇଁ ଯାଉଛି ଓଡ଼ିଶା। ଘଣ୍ଟା ପ୍ରତି 45ରୁ 50 କିଲୋମିଟର ବେଗରେ ସମୁଦ୍ରକୂଳିଆ ଅଞ୍ଚଳରେ ପବନ ହେବାର ମଧ୍ୟ ଝଡ଼ ତୋଫାନର କିଛିଟା ସମ୍ଭାବନା ମଧ୍ୟ ଦେଖାଯାଉଛି। ଆଉ ସ୍ଥାନେ ସ୍ଥାନେ 65 କିଲୋମିଟର ବେଗରେ ପବନ ମଧ୍ୟ ବହିପାରେ। ଆଭ୍ୟନ୍ତରୀଣ ଆଉ ପଶ୍ଚିମ ଓଡ଼ିଶାରେ ଆସନ୍ତାକାଲି ପ୍ରବଳ ବର୍ଷା ହେବ। ସମୁଦ୍ର ଅଶାନ୍ତ ରହିବ। ତେଣୁ ଆମେ ଯେଉଁ କଥା କହୁଥିଲୁ ଆପଣଙ୍କୁ, ମତ୍ସ୍ୟଜୀବୀମାନଙ୍କୁ, ଧୀବରମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ଏପରିକି 15 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଏମାନଙ୍କ ପାଇଁ ମନା ହୋଇଛି। କିଛି ସମୟ ପୂର୍ବରୁ ଓଡ଼ିଶା ଉପରେ ଆଗାମୀ 2 ଦିନ ପର୍ଯ୍ୟନ୍ତ କେମିତି ରହିଛି ଭାରୀ ବର୍ଷାର ସମ୍ଭାବନା, କେଉଁ କେଉଁ ସ୍ଥାନରେ କେତେ ବର୍ଷାର ସମ୍ଭାବନା ଅଛି, ଏସବୁ ସମ୍ପର୍କରେ ପ୍ରତିକ୍ରିୟା ଦେଇଛନ୍ତି ଉମାଶଙ୍କର ଦାସ, ପାଣିପାଗ ବିଜ୍ଞାନୀ। ଆସନ୍ତୁ ଶୁଣିବା।
ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି ସମ୍ଭାବନା ରହୁଛି ଆଜି, ଯେଉଁଟାକି ଆଗାମୀ 12 ଘଣ୍ଟା ମଧ୍ୟରେ ସୃଷ୍ଟି ହେବାର ସମ୍ଭାବନା ରହୁଛି, ତାର ପ୍ରଭାବରେ ଆଜି ଏବଂ ଆସନ୍ତାକାଲି ରାଜ୍ୟର ପ୍ରାୟ ସବୁ ଜିଲ୍ଲାରେ ଆପଣଙ୍କର ଚେତାବନୀ ଜାରି କରାଯାଇଛି। ଯଦି ଦେଖିବା, ଆଜି ମଧ୍ୟ ଗତକାଲି ତୁଳନାରେ ଆମର ଯାହା ଅନୁମାନ କରାଯାଉଛି, ଆଜି ମଧ୍ୟ ଯେଉଁ ୱାର୍ଣ୍ଣିଂ ଅଛି ତାକୁ ଅପଗ୍ରେଡ୍ କରାଯିବ। କିଛି ଜିଲ୍ଲାକୁ ମଧ୍ୟ ରେଡ୍ ୱାର୍ଣ୍ଣିଂ ଜାରି କରାଯିବାର ସମ୍ଭାବନା ରହୁଛି। କିନ୍ତୁ ଉପକୂଳ ଓଡ଼ିଶାରେ ଆଜି ପ୍ରାୟ ଅଞ୍ଚଳରେ ଅତି ପ୍ରବଳ ଏବଂ କିଛି ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ମଧ୍ୟ ରହିବାର ସମ୍ଭାବନା ରହୁଛି। ଗତ 24 ଘଣ୍ଟାରେ ଯଦି ଦେଖିବା, 12 ସ୍ଥାନରେ ଆମର ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ସର୍ବାଧିକ ବର୍ଷା ସୋନପୁରର ଉଲୁଣ୍ଡାଠାରେ ଆମର 106.4 ମିଲିମିଟର, ତା ଛଡ଼ା କଳାହାଣ୍ଡିର ମଦନପୁର ରାମପୁରଠାରେ 105 ମିଲିମିଟର ବର୍ଷା ବର୍ତ୍ତମାନ ସୁଦ୍ଧା ରେକର୍ଡ କରାଯାଇଛି।
ଆପଣ ପୂର୍ବରୁ କହିଥିଲେ କି 13, 14 ପ୍ରବଳ ବର୍ଷା ହେବ, ତେଣୁ କେଉଁ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି?
ଦେଖନ୍ତୁ, ଆଜି ସର୍ବାଧିକ ପ୍ରଭାବିତ ହେବ ଉପକୂଳ ଓଡ଼ିଶା। ଉପକୂଳ ଓଡ଼ିଶାରେ ଆମର ରହୁଛି 11ଟି ଜିଲ୍ଲା, ଯେଉଁଗୁଡ଼ିକ ହେଉଛି ଆମର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ତା ଛଡ଼ା ନୟାଗଡ଼, ପୁରୀ, ଖୋର୍ଦ୍ଧା ଏବଂ ସେହିପରି ଗଜପତି, ଗଞ୍ଜାମ। ଏ 11ଟି ଜିଲ୍ଲାରେ ଆମର ସର୍ବାଧିକ ପ୍ରଭାବ। ତା ସହିତ ଯେଉଁ ଜଡ଼ିତ ଜିଲ୍ଲା ଗୁଡ଼ିକ ରହୁଛି, ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଆଭ୍ୟନ୍ତରୀଣର, ଆମର ହେଲା କନ୍ଧମାଳ ହେଲା, କଳାହାଣ୍ଡି ହେଲା, ତା ଛଡ଼ା ଯଦି ଦେଖିବା ଆମର ଢେଙ୍କାନାଳ ହେଲା, ଏସବୁ ଜିଲ୍ଲା ଗୁଡ଼ିକର ମଧ୍ୟ ପ୍ରଭାବିତ ହେବ। ତା ଛଡ଼ା ଅବଶିଷ୍ଟ ଯେଉଁ 16 ଜିଲ୍ଲା ରହୁଛି, ସେଥିରେ ମଧ୍ୟ ଆମର ପ୍ରବଳ ବର୍ଷା ରହିବ। ଅର୍ଥାତ୍ ଓଡ଼ିଶାରେ
ଓଭରଅଲ୍ ଓଡ଼ିଶାରେ ଲଗାଣ ବର୍ଷା ଜାରି ରହିବ।
ନିଶ୍ଚିତ ଭାବରେ ଆଗାମୀ 48 ଘଣ୍ଟା ଯାଏଁ ଆମର ବର୍ଷାର ପରିମାଣ ରହିବ ଏବଂ ଆସନ୍ତାକାଲି ଆଜି ଯେଉଁ ପରିମାଣର ବର୍ଷା ରହିବ, ତାଠାରୁ ଆହୁରି ଅଧିକ ବର୍ଷା ରହିବ। କାରଣ 24 ଘଣ୍ଟା ମଧ୍ୟରେ ଏଇ ଯେଉଁ ସମ୍ଭାବ୍ୟ ଲଘୁଚାପ କ୍ଷେତ୍ର ଆହୁରି ଘନୀଭୂତ ହୋଇ ଗୋଟିଏ ଅବପାତରେ ପରିଣତ ହେବାର ସମ୍ଭାବନା ରହୁଛି।
ସାର୍, ଗୋଟେ ଲଘୁଚାପ ଯାଇଛି, ଆଉ ଗୋଟେ ଲଘୁଚାପ ଆସୁଛି। ପୁଣି କୁହାହଉଛି କି 19ରେ ଆଉ ଏକ ସିଷ୍ଟମ ଆସୁଛି, ସେ ମଧ୍ୟ ଲଘୁଚାପର ରୂପ ନେଇପାରେ। 23ରେ ମଧ୍ୟ ଗୋଟେ ସିଷ୍ଟମ ଆସୁଛି। ସାର୍, 2020ରେ ଏଭଳି ଏକ ସ୍ଥିତି ଆସିଥିଲା, ଓଡ଼ିଶା ବନ୍ୟାକୁ ସାମ୍ନା କରିଥିଲା। ଏଇ ବର୍ଷ ବି ସେଇଭଳି କିଛି ସ୍ଥିତି ଆସିପାରେ?
ଦେଖନ୍ତୁ, ବର୍ତ୍ତମାନ ଆମର ଯଦି ଦେଖିବା, 5 ଦିନିଆ ଯେଉଁ ଆକଳନ ଜାରି କରାଯାଇଛି, ସେଥିରେ ଏଇ ଲଘୁଚାପ କଥା ହିଁ କୁହାଯାଇଛି। ବର୍ତ୍ତମାନ ଯେତେବେଳେ ସମୟ ରହିବ, ପରିବର୍ତ୍ତନ ରହିବ, ଯେତେବେଳେ ସମୟ ଅତିବାହିତ ହେବ, ଜଣାପଡ଼ିବ କ'ଣ ପରିସ୍ଥିତି ରହିବ। 2020 କଥା ଯେଉଁଟା କହୁଥିଲେ ଆପଣ, ପାଞ୍ଚଟି ଲଘୁଚାପ ଲଗାତାର ଆସିଥିଲା ଏବଂ ଲଘୁଚାପ ଆସିଲେ ସାଧାରଣତଃ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିଥାଏ ଏବଂ ତା ପ୍ରଭାବରେ ହିଁ ବନ୍ୟା ହୋଇଥାଏ, ଯେଉଁଟାକି ବର୍ତ୍ତମାନ ପରିସ୍ଥିତି ମଧ୍ୟ ଆମେ ଲକ୍ଷ୍ୟ କରୁଛୁ। ଯେଉଁ 6 ତାରିଖରେ ଲଘୁଚାପ ସୃଷ୍ଟି ହୋଇଥିଲା, ତା ପ୍ରଭାବରେ ବର୍ଷାର ପରିମାଣ ବହୁତ ରହିଥିଲା ଏବଂ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲା ମଧ୍ୟରେ ମଧ୍ୟ ଆମର ଅକସ୍ମାତ ବନ୍ୟା ସହିତ କିଛି ଅଞ୍ଚଳରେ ଜଳସ୍ତର ମଧ୍ୟ ନଦୀର ବୃଦ୍ଧି ହେଇଥିଲା, ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା।
କିନ୍ତୁ ଏଇ ମାସରେ ଆମେ ଦେଖୁଛୁ ଲଗାତାର ଲଘୁଚାପ ପରେ ଲଘୁଚାପ ଆସୁଛି, ଯାହାଫଳରେ ବର୍ଷା ଜାରି ରହିଛି। ଏହାର କାରଣ କ'ଣ ରହିଛି?
ସାଧାରଣତଃ ମୌସୁମୀ ଋତୁରେ ଯଦି ଦେଖିବା, ଜୁଲାଇ ଆଉ ଅଗଷ୍ଟ ହେଉଛି ଦୁଇଟା ମୁଖ୍ୟ ଋତୁ, ଯେଉଁଠି ମୁଖ୍ୟ ମାସ, ଯେଉଁଥିରେ କି ଆପଣ 3ରୁ 4ଟି ଲଘୁଚାପ ସୃଷ୍ଟି ହେବା କଥା ଏବଂ ତା ସହିତ ଗୋଟେରୁ ଦୁଇଟି ଆପଣଙ୍କର ଅବପାତ ହେବା କଥା। ତେଣୁ ଏଇଟା ହେଉଛି ସାଧାରଣ ପ୍ରକ୍ରିୟା। ଏଇଥିରେ ଆମର କୌଣସି ମାନେ ବ୍ୟତିକ୍ରମ ଦେଖାଯାଉନି। ବର୍ତ୍ତମାନ ଯେଉଁ ଲଘୁଚାପ ହେଉଛି, ଏଇଟା ସାଧାରଣ ମୌସୁମୀ ସହିତ ଜଡ଼ିତ।
ଉପର ମୁଣ୍ଡର ସ୍ଥିତି ସାର୍ କେମିତି ଅଛି? କାରଣ ସେଠି ଅଧିକ ବର୍ଷା ହେଲେ ନିହାତି ଭାବେ ଏଠି ବନ୍ୟା ପରିସ୍ଥିତି ତଳ ଅଞ୍ଚଳରେ ସୃଷ୍ଟି ହେଇପାରେ।
କିନ୍ତୁ ଗତ ଯଦି ଲଘୁଚାପ କଥା ଦେଖିବା, 6ରୁ 10 ତାରିଖ ପର୍ଯ୍ୟନ୍ତ ଆମର ପ୍ରବଳ ବର୍ଷା ଥିଲା ଏବଂ ସେହି ସମୟରେ ଯେଉଁ ତା ସ୍ଥିତି ରହିଥିଲା, ଉପର ମୁଣ୍ଡରେ ମଧ୍ୟ ବର୍ଷା ରହୁଥିଲା। ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି ଆସୁଛି, ଆପଣଙ୍କର 14 ଏବଂ 15ରେ ପ୍ରଭାବ ରହିବ ଓଡ଼ିଶାରେ। ତାପରେ ଧୀରେ ଧୀରେ ଯେତେବେଳେ ଆପଣଙ୍କର ଇଏ ଛତିଶଗଡ଼ ମୁହାଁ ହେବ, ଉତ୍ତର ପଶ୍ଚିମ, ଉତ୍ତର ପଶ୍ଚିମ ଦେଇ ଗତି କରିବାର ସମ୍ଭାବନା ରହୁଛି। ତେଣୁ ଉପର ମୁଣ୍ଡରେ ବର୍ଷାର ପରିମାଣ ମଧ୍ୟ 15 ତାରିଖ ଠାରୁ ବୃଦ୍ଧି ହେବାର ସମ୍ଭାବନା ରହୁଛି।